ଆତ୍ମାକୁ ଦେଖ ସାବଧାନେ, ଶୁଣ ଉଦ୍ଧବ ତତ୍ତ୍ୱ ଜ୍ଞାନେ। ସେଇ ଆତ୍ମାକୁ ତୁ ସାବଧାନ ଭାବରେ ଦେଖେ। ଗୁରୁ ଯିଏ ସଦ୍ଗୁରୁ, ସେ ସେଇ କଥା କହିବେ। ଯେଉଁ 2500 ପ୍ରାଣବାୟୁ ପବନ ଆମେ ମାତୃଗର୍ଭରୁ ଆଣିଥିଲେ, 3400 ରହିଲା କୁମ୍ଭକରେ।
କୁମ୍ଭକ ପୁଣି କ'ଣ?
କୁମ୍ଭକ ଅର୍ଥ ଗୋଟେ ମାଠିଆ।
ଆଚ୍ଛା।
ମାଠିଆ ଭିତରେ ଆମେ ପାଣି ପୁରେଇଛେ। ଏ ଶରୀର ହେଉଛି ଗୋଟେ ମାଟି, ଏ ଶରୀର ହେଉଛି ଗୋଟେ ମାଟି, ମାଟି ହାଣ୍ଡିରେ ଦିଆହେଇଛି। ଶରୀରଟା ମାଟିରେ ତିଆରି ହେଇଛି ନା। ରଜ ବୀର୍ଜ, ଏ ଯେଉଁ ମାଂସ ମେଦ ଫେଦ ଅସ୍ଥି ଏସବୁ ହେଉଛି, ଏ ଯେଉଁ ଦେଖୁଛ ଶରୀରରେ ଯେଉଁ ସାତଟା ଜିନିଷ ମାର ଅଛି। ଏ ଯେଉଁ ମାଂସଟା ମାର ନା ନାହିଁ, ରଜରୁ ଆସିଛି। ଏ ହେଉଛି ମାଟି। ୟା ଭିତରେ କୁମ୍ଭକରେ ରହୁଛି ପବନ 3400। ଏଇଟା ଟିକେ କ୍ରିଟିକାଲ ହେବ। କ'ଣ 3400 ପବନ ରହୁଛି? ଆମ ଯେଉଁ ଜୀବ ଆମେ ଭଜନ କରୁଛେ ଡେଲି, ଆମ ଶରୀର ଭିତରେ ପବନ ଯିବା ଆସିବା କରୁଛି। ବାମ ପଟରେ ଯାଉଛି, ଡାହାଣ ପଟରେ ଯାଉଛି, ଡାହାଣ ପଟରେ ଯାଉଛି, ବାମ ପଟରେ ଯାଉଛି। ବାମ ପଟଟା ହେଉଛି ଆମର ଚାନ୍ଦ୍ରାୟଣ, ଡାହାଣ ପଟଟା ହେଉଛି ସୂର୍ଯ୍ୟାୟଣ।
ସୂର୍ଯ୍ୟାୟଣ।
ଜୀବ ସବୁବେଳେ ବାମ ପଟରେ ଗତି କରୁଛି, ଡାହାଣ ପଟେ ଗତି କରୁଛି। ଚନ୍ଦ୍ରଟା ହେଉଛି ଥଣ୍ଡା, ସୂର୍ଯ୍ୟଟା ହେଉଛି ଗରମ।
ଗରମ।
ବ୍ରହ୍ମାଣ୍ଡରେ ଯଦି ଚନ୍ଦ୍ର ସୂର୍ଯ୍ୟ ନ ରହିବେ, ଦେହ ରହିବ କି?
ନାଇଁ।
ପୃଥିବୀ ରହିବନି। ତେଣୁକରି ଶରୀର ଭିତରେ ମଧ୍ୟ ଚନ୍ଦ୍ର ସୂର୍ଯ୍ୟ ସେ ଅଛନ୍ତି। ଏ ଯେଉଁ ପବନ ଯାଉଛି 2500, ତା ଭିତରୁ ଶିଶୁମୁନା ନାଡ଼ି ଅଛି। ଡାହାଣ ପଟଟା ଇଅଁଳା, ବାମ ପଟଟା ପିଅଁଳା, ମଝିଟା ହେଉଛି ଶିଶୁମୁନା। ଇଏ ଶିଶୁମୁନା ନାଡ଼ି ଚକ୍ରରେ ଯେଉଁ ପବନ ଗୁଡ଼ା ଅଛି, ସେ କେତେବେଳେ ଯିବା ଆସିବା କରୁନି। ଆପଣ ଯେଉଁ ବାମ ପଟେ ଡାହାଣ ପଟେ ଯେଉଁ ନିଶ୍ୱାସ ଆପଣ ଯାଉଛନ୍ତି, ଇଏ ହେଉଛି ପବନ। ଇଏ କେଉଁ ପବନ? ଇଏ 49 ଖଣ୍ଡ ପବନ ଯାଉଛି। ଯେଉଁ 21,600 ପବନ ଭଜନ ହେଉଛି, ଇଏ ପବନ ଯେତେବେଳେ 49 ପବନ ବହିଯିବ, ସେତେବେଳେ ବହୁର କାଳ ପଡ଼ିବ। ବହୁ ବାଳ ଅବଳାଲ ଖେଳଇ 12 ଜଣର। ତେଣୁ ଏ ପବନ ଯେଉଁ 21,600 ପବନ ଶରୀରରେ ଭଜନ ହେଉଛି, 3400 ପବନ କୁମ୍ଭକରେ ରହୁଛି, ଅର୍ଥାତ ଶିଶୁମୁନା ଦ୍ୱାରରେ ରହୁଛି।
ଆଚ୍ଛା ଆଚ୍ଛା।
ଲଳନା ଚକ୍ର ଶିଶୁମୁନା ଦ୍ୱାରରେ ଆତ୍ମାର ପବନ 3400 କୁମ୍ଭକ ରହୁଛି, ଅର୍ଥାତ୍ ଶିଶୁମୁନା ନାଡ଼ିରେ ସିଏ ଗତାଗତ କରୁଛି। ଗୁରୁ କ'ଣ କରନ୍ତି? ସେ ଯେଉଁ ପ୍ରାଣ ତତ୍ତ୍ୱଟାକୁ, ଅଗ୍ନି ତତ୍ତ୍ୱଟାକୁ, ଶିଶୁମୁନା ଦ୍ୱାର ତତ୍ତ୍ୱଟାକୁ ଶିଷ୍ୟକୁ ବୁଝେଇଥାନ୍ତି। ଏଇ ଯେଉଁ 21,600 ପବନ ରହିଲା, ଏ 21,600 ପବନ ଭିତରେ 2600 ଯାତାୟାତ କରୁଛି, 2600 ଯାତାୟାତ କରୁଛି। ତାର ଗୋଟେ ହିସାବ ନମୁନା ଅଛି। ଏକ ପ୍ରାଣରେ 4 ସେକେଣ୍ଡ, ଆମେ ଯେଉଁ ପବନ ଯାଉଛି, ଏକ ପ୍ରାଣରେ 4 ସେକେଣ୍ଡ, ଦୁଇ ପ୍ରାଣରେ ଏକ ବିଭାଟିକା, 15 ପ୍ରାଣରେ 1 ମିନିଟ୍, 20 ମିନିଟରେ 1 ଘଣ୍ଟା, 24 ଘଣ୍ଟାରେ 1 ଦିନ। ଏହିପରି ଲେଖା ଅନୁସାରେ ଦିନକୁ 21,600 ହଂସ ଅଜପା ଗାୟତ୍ରୀ ଜପ କରୁଛି।
ଆଚ୍ଛା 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 ଆଚ୍ଛା।
ଆମ ଭିତରେ ଏଇ କ୍ରମାନ୍ୱୟରେ 21,600 ପବନ ଶରୀରରେ ଯିବା ଆସିବା କରୁଛି।
ଏଇଟା ବଡ଼ ଜଟିଳ ପାଠକୁ ଆପଣ ବହୁତ ସିମ୍ପଲ କରି ଠିକ କଥା।
ସିମ୍ପଲ କରାହେଇଛି ଆଜ୍ଞା।
କାରଣ ଏଇଟା ବୁଝିବା ତ ଏତେ ସହଜ ନୁହେଁ।
କଷ୍ଟ ନା, ହଂସ ଖେଳୁଛି ହୋ ଅମନ ମନ୍ଦିରେ ଯାଇ, ହଂସ ଖେଳୁଛି ହୋ ଅମନ ମନ୍ଦିରେ ଯାଇ, ଅବନା ଅକ୍ଷର ବୁଝି ତୁ ପାରିଲେ, ଅବନା ଅକ୍ଷର ବୁଝି ତୁ ପାରିଲେ, ଅଜପା ମିଶିବ ଯାଇ, ହଂସ ଭଜୁଛି ରେ ଅମନ ମନ୍ଦିରେ ଯାଇ। ମହାପୁରୁଷ ଅଚ୍ୟୁତ କହୁଛନ୍ତି, ଏଇ ଯେଉଁ ପବନ ହଂସ ଭଜନ କରୁଛି କେଉଁଠି? ଅମନ ମନ୍ଦିରରେ। ଅମନ ମନ୍ଦିର ଅ ଠାରୁ ଏ ପବନ ଖେଳୁଛି। ତେଣୁ ଏ ଯେଉଁ ପବନ 21,600, ଇଏ ଆମ ଶରୀର ଭିତରେ ଚକ୍ର ଅଛି 6ଟା,
ଷଡ଼ ଚକ୍ର।
ଷଡ଼ ଚକ୍ର, କିନ୍ତୁ ଚକ୍ର ଅଛି 9ଟା। ଆମେ ଆଉ ସେ କଥା ଯିବାନି, ସେ 9 ଚକ୍ର ଗୁରୁ କଥା।
ଅଧିକା ହେଇଯିବ।
ତେଣୁ ସିଏ ଅଲଗା କଥା। ତେଣୁ ଏ ଷଡ଼ ଚକ୍ରରେ ଏଇ ଲଲାଟ ଚକ୍ରରୁ ତଳକୁ ହେଉଛି 6ଟା ଚକ୍ର।
ଆଚ୍ଛା।
ତା ଉପରେ ଆଉ ଓଲଟା ପବନ ଅଛି, ଯେଉଁଟା ଶିଶୁମୁନା ଚକ୍ର, ଯେଉଁ କପାଳ ରହିଛି। ତେଣୁ ଏ ଷଡ଼ ଚକ୍ର ଭିତରେ 21,600 ଯେଉଁ ପବନ ବହୁଛି, ତଳକୁ ଉପରୁ ତଳକୁ ଖେରୁଛି।
ଆଚ୍ଛା।
ଇଏ ତ ଉର୍ଦ୍ଧ୍ୱକୁ ଯିବ, 49କୁ ଯିବ। ମୋ କଥା ମୋତେ 12 ଗଣ୍ଡା ଦିକଡ଼ା ହେଲେ ଭାଇ କହନା, ମୋ କଥା ମୋତେ 12 ଗଣ୍ଡା ଦିକଡ଼ା। ଅର୍ଥ ଯେଉଁଦିନ 49 ପବନରୁ 50 ପବନ ଶରୀର ବହିବ, ସେତେବେଳେ ସିଆରାମ କି ଜୟ, ଅର୍ଥ ଆମେ ଲାଶ ହେଇଯିବା, ଡେଡ୍ ବଡ଼ି ହେଇଯିବା। ତେଣୁ ଗୁରୁ ସବୁବେଳେ ପବନ ସୂତ୍ରକୁ ଶିଷ୍ୟକୁ ବତେଇଥାନ୍ତି। କେଉଁ ଅନୁସାରେ ନା ଏ ଶରୀର ମାଧ୍ୟମରେ ଯେଉଁ 21,600 ପବନ ଡେଲି ଭଜନ ହେଉଛି, ପ୍ରତି ଚକ୍ରରେ କେତେ କେତେ ଭଜନ ହେଉଛି, ଗୁରୁ ଶିଷ୍ୟକୁ କହିଥାନ୍ତି ଅକ୍ଷର ଭେଦ ଅନୁସାରେ। ଅର୍ଥ ଆମର 6ଟା ଚକ୍ରରେ ପ୍ରଥମ ଚକ୍ର ହେଉଛି ଆଧାର ଚକ୍ର। ଆମର ଯେଉଁ ପ୍ରଥମ ଚକ୍ର, ଆମର ଏ ଯେଉଁ ମସ୍ତକ ଠାରୁ ପାଦ ପର୍ଯ୍ୟନ୍ତ କୁଣ୍ଡଳିନୀ ଚକ୍ର ହେଉଛି ଆଧାର ଚକ୍ର। ଆମର ଯେଉଁ ଗୃହଦ୍ୱାର, ଗୃହଦ୍ୱାରରେ ଗୋଟେ ଚକ୍ର ଅଛି, ସେଇଟା କୁହାଯାଏ ଆଧାର ଚକ୍ର।
ଆଧାର ଚକ୍ର।
ସେ ଆଧାର ଚକ୍ରରେ ସେଇଟା ହେଉଛି ପୃଥ୍ୱୀ ଦ୍ୱାର। ପୃଥିବୀରେ ଆମେ ବସି ଗୋଟେ ଆସନ କରିବା, ଆସନ ପକେଇ ବସିବା ନା ଆଉ।
ହୁଁ ହୁଁ ହୁଁ
ସେଇ ଆଧାର ଚକ୍ରରେ ପବନ ଖେଳୁଛି, କେତେ ଖେଳୁଛି? ସେଠି ବାହନ ହେଲେ କିଏ? ସେଠି ଦେବତା ହେଲେ ଗଣେଶ।
ଆଚ୍ଛା ଆଚ୍ଛା।
ଚକ୍ର ମାଧ୍ୟମରେ ଗୃହଦ୍ୱାର ଚକ୍ରରେ ଗଣେଶ ହେଲେ ସେଠି ଦେବତା, ଗଣେଶ ବକ୍ରତୁଣ୍ଡି ରହିଲେ। ତାଙ୍କ ବାହନ ହେଲା କିଏ ନା ମୂଷା। ସେଠି ଗଣେଶ ରହିକି ସେଇ ଚକ୍ରରେ 600 ପବନ କୁଣ୍ଡଳିନୀରେ ବୁଲୁଛି।
600 ପବନ।
ହଁ, ସେଠି ଗୋଟେ ନାଡ଼ି ଅଛି, ସେ ନାଡ଼ିର ସଂଖ୍ୟା ହେଉଛି 600। ସେ ଯେଉଁ ନାଡ଼ି ରହିଲା, ସେ ନାଡ଼ି ଭିତରେ 600 ପବନ ସେଠି ରାଉଣ୍ଡ କରୁଛି, ପ୍ରତ୍ୟେକ ଦିନ ବଳୟ ତିଆରି କରୁଛି। ବୁଝି ହେଉଛି? ତାପରେ ଆସିଲା ମଣିପୁର ଚକ୍ର। ମଣିପୁର ହେଲେ କେଉଁଟା? ଆମର ନାଭି।
ନାଭି ଚକ୍ର।
ନାଭିରେ ରହିଲେ ବ୍ରହ୍ମା ଆଉ ସାବିତ୍ରୀ। ଏ ଯେଉଁ ବ୍ରହ୍ମା ସାବିତ୍ରୀ, ଏଇଟା ସବୁବେଳେ ତେଜିଆନ ରହେ, ଏଇଟା ସବୁବେଳେ କ'ଣ ରହେ ନା ଗରମ ରହେ। ଆପଣ ଦେଖିବେ ସମସ୍ତଙ୍କ ନାଡ଼ିକି ଆପଣ ନାଭିକି ଡାକିବେ, ଏଇଟା ଜଠରାଗ୍ନି, ଏଇଠି ସବୁ ଖାଦ୍ୟ ଡାଇଜେସନ୍ କରୁଛି, ଏଇଟା ସବୁବେଳେ ଉତ୍ତପ୍ତ ରହେ।
ହଁ, ଟିକେ ହିଟ୍ ଲାଗେ ଟିକେ। ହୁଁ, ଠିକ୍।
ବୁଝିହେଲା? ଏଇଟା ହେଉଛି ଗରମ ଗରମ ନାଡ଼ି। ମୁଁ ଆଉ କହୁନି, ପ୍ରାଣାୟାମ ଯେଉଁମାନେ କରନ୍ତି ଏଇଠୁ ପବନ ଉଠାନ୍ତି, ସେ ତ ଅନେକ ସୂତ୍ର, ଗୁରୁ ଘର କଥା। ତେଣୁ ଏ ବ୍ରହ୍ମା ନାଡ଼ି, ବ୍ରହ୍ମା ସାବିତ୍ରୀ ଏଠି ରହିଲେ। ଏଠି ପବନ କେତେ? ସେ 6000 ପବନ ଏଠି ମଧ୍ୟ ଭୋଗ ହେଉଛି।
6000।
ସେ ନାଡ଼ିରେ ଡେଲି କରେଣ୍ଟ ସୃଷ୍ଟି ହେଉଛି 6000, ଚକ୍ର ବୁଲୁଛି, ପବନ ବଳୟ ତିଆରି କରୁଛି 6000।
ଆଚ୍ଛା।
ତାପରେ ଆସିଲା ଅନାହତ ଚକ୍ର। ତାପରେ ଆସିଲା ମଣିପୁର। ମଣିପୁର ଚକ୍ର ହେଲେ ବ୍ରହ୍ମା, ସେଠି ପବନ ଭଜନ ହେଲା 6000।
6000।
ତାପରେ ଆସିଲା ହୃଦ ଚକ୍ର। ହୃଦ ଚକ୍ରରେ ସେଠି ରହିଲେ ଲକ୍ଷ୍ମୀ ଏବଂ ନାରାୟଣ। ଏଇଟା ହାର୍ଟ ବିଟ୍, ଆମର ଯେଉଁ ଲଙ୍ଗସ ହାର୍ଟ ରହୁଛି, ଏଇଟାକୁ କୁହାଯାଏ ହୃଦୟ ଚକ୍ର।
ଚକ୍ର।
ଏ ହୃଦୟ ଚକ୍ରରେ ରହିଲେ ଲକ୍ଷ୍ମୀ ଏବଂ ନାରାୟଣ।
ନାରାୟଣ।
ସେଠି ଗୋଟେ ପଦ୍ମ ପାଖୁଡ଼ା ଅଛି, ସେଠି ଗୋଟେ ଚକ୍ର ଅଛି, ସେଠି ଗୋଟେ ନାଡ଼ିର କ୍ରମାନ୍ୱୟ ଅଛି। ସେ ଯେଉଁ ହୃଦୟ ଚକ୍ରରେ ପବନର ଭଜନ ହେଉଛି କେତେ ନା ସେଠି ପବନ ଭଜନ ହେଉଛି 6000।
6000।
ହଁ, ସେଠି ମଧ୍ୟ 6000 ପବନ ଭଜନ ହେଉଛି। ତାପରେ ଆସିଲା ବିଶୁଦ୍ଧ ଚକ୍ର, କଣ୍ଠ ଚକ୍ର। ପଞ୍ଚମ ନମ୍ବର ହେଲା କଣ୍ଠଚକ୍ର। ଇଏ କଣ୍ଠଚକ୍ରରେ ରହିଲେ ଶିବ ଏବଂ ପାର୍ବତୀ।
ଆଚ୍ଛା।
ଯେଉଁଠି କଫ ବାତ ପିତ୍ତ ଏକାଠି ହୁଅନ୍ତି। ଆମେ ଯେଉଁ କଥା ବାକ୍ ଶକ୍ତି, ଏଇଟା ହେଉଛି କନେକ୍ସନ୍ ଜାଗାଟା। ଏଇଠି ଶିବ ରହିଲେ, ମକରନ୍ଦ ଏଇଠୁ ଗଳୁଛି, ଆଉ ସିଆଡ଼େ ଯିବାନି, ଗୋବିନ୍ଦ ଗୋବିନ୍ଦ ସିଆଡ଼ିକି ଆଉ ଯିବାନି, ବହୁତ କଥା। ତେଣୁ ଏଇଟା ଏଇଠି ବିଶୁଦ୍ଧ ଚକ୍ର, ଏଇଠି ଶିବ ପାର୍ବତୀ ରହିଲେ।
ରହିଲେ।
ଏଇଠି ଗୋଟେ ଜିଭା ଅଛି, ଜିଭାଟାକୁ ତାଳୁକାରେ ତମେ ଲଗେଇବ, ଲଗେଇଲେ ଗୋଟେ ଝରିବ, ଗୋଟେ ମକରନ୍ଦ ଝରିବ, ଲାଳ ଗୋଟେ ଝରିବ। ସେଟା ଗୁରୁ କହିବେ। ତା ସାଧନ ପ୍ରଣାଳୀ ବ୍ରହ୍ମକୁ ଶରୀର ଭିତରେ ଅନୁଭବ କରିବ, ଗୁରୁ ସେ ତତ୍ତ୍ୱଟାକୁ କହିବେ। ତେଣୁ ଅନାହତ ଚକ୍ରରେ, ବିଶୁଦ୍ଧ ଚକ୍ରରେ ରହିଲେ ଶିବ ଏବଂ ପାର୍ବତୀ। ସେଠି କେତେ ପବନ ଭଜନ ହେଉଛି? 1000 ପବନ।
1000।
1000 ପବନ ସେଠି ଭଜନ ଚାଲିଛି।
ହଉଛି।
ଅର୍ଥ ଶିବ ପାର୍ବତୀ ମିଶିକିରି ସେଠି 1000 ପବନ ଭଜନ କରୁଛି। ଅର୍ଥ 1000 ପବନ ସେଠି ଅର୍ବିଟ ହେଉଛି, ବଳୟ ତିଆରି କରୁଛି। ତାପରେ ଆସିଲା ଆଜ୍ଞା ଚକ୍ର। ଆଜ୍ଞା ଚକ୍ର ଆମର ଏଇଟା ଲଲାଟଟା, ସେଠି ରହିଲେ ଆଦି ଅନାଦି। ଅନାଦି ମଣ୍ଡଳରୁ ସର୍ବେ ସଞ୍ଚରି, ଅନାଦି ମଣ୍ଡଳରୁ ସର୍ବେ ସଞ୍ଚାରୀ, ଭୀମ କହିନାହାନ୍ତି? ସେଇ ଅନାଦି ମଣ୍ଡଳରୁ ପବନ ଖେରୁଛି। ଆମ ପବନଟା ଓଲଟା ଏଇଠୁ ଆସୁଛି ନା, ଆଉ ଓଲଟା ବୃକ୍ଷ। ଆଉ ସେଠି କେତେ ରହିଲା? 1000 ରହିଲା। ଆଜ୍ଞା ଚକ୍ରରେ 1000 ପବନ ଖେରୁଛି। ଏମିତି ହେଇକି ଷଡ଼ଚକ୍ର ଭିତରେ 21,600 ପବନ ଏଇଭଳି କ୍ରମାନ୍ୱୟରେ 6ଟା ଚକ୍ରରେ ବିଭାଜନ କରାଯାଇଛି। ଗୁରୁ ସେ ପବନ ସୂତ୍ରକୁ ଆତ୍ମାର ତତ୍ତ୍ୱକୁ କହିବା ପାଇଁ ଗୁରୁ ବାରର କଥା ବୁଝାଇଥାନ୍ତି।
12 ପୁଣି କ'ଣ?
ବାର ହେଉଛି ବାର, ଯେତେବେଳେ ଆପଣଙ୍କର ପବନ, ଗୁରୁ ଗୋଟେ ବାର ତତ୍ତ୍ୱ କହନ୍ତି। ଅର୍ଥ ଗୋଟେ ସୂତ୍ରରେ ତମେ ଗୋଟେ ପବନକୁ ଧରନ୍ତି, ସେ ଗୋଟେ ଯୋଗର କଥା, ସେଇଟା ଦେଖେଇ ହେବନି, କହିଦେଉଛି। ସମ ଆସନ କରିକି ଗୁରୁ କହିଛନ୍ତି, ସମ ଆସନ ବସି ଧୀରେ ସମୀର ସମକଳେବରେ। ଗୁରୁ ସେ ଆସନଟାକୁ ଶିଖେଇବେ। ପ୍ରାଣ ପବନକୁ ସ୍ଥିର କରିବା ପାଇଁ ପ୍ରଥମେ 12 ପବନ ରହିବ। ଆମ ନାସାରୁ 4 4 8, ଏଠି 4 12। ହେଲେ 12 ପବନ ଆପଣଙ୍କର ନାସାରେ ଠିକ୍ ରହିବ, ସେତେବେଳେ ଆପଣ ଧ୍ୟାନ କରିବେ।
12 ଆଙ୍ଗୁଳି।
12 ଆଙ୍ଗୁଳି ପବନ, 12 ଆଙ୍ଗୁଳି ପବନ ଯେତେବେଳେ ଯିବ, ସେତେବେଳେ ମନଟା ସ୍ଥିର ହେବ।
ଆଚ୍ଛା ଆଚ୍ଛା ଆଚ୍ଛା।
ବହୁ 12 ଅବଳାର ଖେଳଇ 12 ଜଣର। 12 ତତ୍ତ୍ୱଟା ହେଉଛି 12 ଆଙ୍ଗୁଳି ପବନ। ଏ ଶରୀରରେ 12 ଆଙ୍ଗୁଳି ପବନ ସୂତ୍ରଟା ଗୁରୁ କହିବେ। ମନଟା ସ୍ଥିର ହେଲେ ତମେ ଭଗବାନଙ୍କୁ ଡାକିବ। ମନ ସ୍ଥିରର ଉପାୟ।
ମନ ଅସ୍ଥିର ହେଲେ ତ ଡାକି ହେବନି। ଠିକ।
ତେଣୁ ମନର ସ୍ଥାନ କେଉଁଟା? ଇନ୍ଦ୍ରିୟ ହେଉଛି 10। କେତେ? 10ଟା ଇନ୍ଦ୍ରିୟ, 11 ନମ୍ବର ହେଉଛି ମନ। ବୁଝି ହେଉଛି?
ବୁଝିଲା।
ଏଇ ଯେ 10ଟା ଇନ୍ଦ୍ରିୟ ରହିଲା, ଇନ୍ଦ୍ରିୟ ବୁଝି ହେଉଛି ନା ବୁଝି ହେଉନି?
ବୁଝିଗଲା।
10 ଇନ୍ଦ୍ରିୟ ଉପରେ 11 ଇନ୍ଦ୍ରିୟ ହେଉଛି ମନ।
10 ଇନ୍ଦ୍ରିୟ।
11 ନମ୍ବର ହେଉଛି ମନର ସ୍ଥାନ, 12 ନମ୍ବର ହେଉଛି ପବନ ସ୍ଥାନ। ବୁଝିପାରିଲ? ମନଟା ପବନ ସାଙ୍ଗରେ ଖେଳୁଛି, ବୁଝିହେଲା? ପ୍ରାଣକୁ ବ୍ରହ୍ମରନ୍ଧ୍ରେ ଥୋଇ ନିଶ୍ଚଳ ଧ୍ୟାନେ ମନ ଦେଇ, ତେବେ ତୁ ଦେଖିବୁ ସାକ୍ଷାତେ ଆତ୍ମାର ରୂପ ଦୃଷ୍ଟି ମାତ୍ରେ। ଗୁରୁ ଜାଣିଛନ୍ତି ମନର ସ୍ଥାନ ହେଉଛି 11, ପବନର ସ୍ଥାନ ହେଉଛି 12। ତେଣୁ ପବନର ସୂତ୍ରଟାକୁ ଶିଖେଇ ଦେଲେ ମନ ସ୍ଥିର ହେଇଯିବ। ପ୍ରାଣ ପବନ ସ୍ଥିର ହେଲେ ମନ ସ୍ଥିର ହେବ, ଇନ୍ଦ୍ରିୟ ସ୍ଥିର ହେଲେ ମନ ସ୍ଥିର ହେବ, ପବନ ସ୍ଥିର ହେଲେ ମନ ସ୍ଥିର ହେବ। ପବନ ସ୍ଥାନ ହେଉଛି 12, ତେଣୁକରି ତତ୍ତ୍ୱ ହେଉଛି 12। 12 ନମ୍ବର ହେଉଛି ପବନ ଘର, 11 ନମ୍ବର ହେଉଛି ମନର ଘର, 10 ନମ୍ବର ହେଉଛି ଇନ୍ଦ୍ରିୟର ଘର।
ମନ ଘର।
ବୁଝି ହେଉଛି? ଜୀବର ଘର କେତେ?
ସେଇଟା ପୁଣି କେତେ ରହିଲା?
13 ନମ୍ବର।
13 ନମ୍ବର।
ଯେଉଁ ଜୀବ ଆମର ଯାଉଛି, ଯିବା ଆସିବା କରୁଛି, ତା ଘର ସଂଖ୍ୟା ହେଉଛି 13।
ଆଚ୍ଛା, 10 ହେଲା ଇନ୍ଦ୍ରିୟ, 11 ହେଲା ମନ, 12 ହେଲା ପବନ, 13 ଜୀବ।
ମନ, 12 ହେଉଛି ପବନ, 13 ହେଉଛି ଜୀବ।
ଆଚ୍ଛା,
ବୁଝି ହେଉଛି? କହିଲେ ମନ ବୁଦ୍ଧି ଚେତା ଯହିନ ଗମଇ, କି ବୁଦ୍ଧି କରିବି ହେ ଗୁରୁଦେବ ଅମନ ବିହାରୀ ହେ। ଯୋଉଠି ମନ ଯାଇପାରୁନି, ବୁଦ୍ଧି ଯାଇପାରୁନି, ସେଠି କିଏ ଅଛି? ମନ ବୁଦ୍ଧିର ଉପରେ କିଏ? ଜୀବ ଅଛି। ସେ ଜୀବ ତତ୍ତ୍ୱଟା ଗୁରୁ କହିବେ। ଗୁରୁ ସିନା କହିଲେ ଜାଣିବି, ଗୁରୁ କହିଲେ ତାହା ଜାଣି ନଚତେ ଭ୍ରମୁଥାଏ ପ୍ରାଣୀ। ଗୁରୁ ସେ ପ୍ରାଣ ତତ୍ତ୍ୱଟାକୁ, ସେ ପବନ ସୂତ୍ରକୁ ନିଜ ଶରୀର ଭିତରେ ଦର୍ଶନ କରାଇଦେବେ। ଯାହାକୁ କୁହାଯାଇଛି ପ୍ରାଣକୁ ବ୍ରହ୍ମରନ୍ଧ୍ରେ ଥୋଇ ନିଶ୍ଚଳ ଧ୍ୟାନେ ମନ ଦେଇ, ତେବେ ତୁ ଦେଖିବୁ ସାକ୍ଷାତେ ଆତ୍ମାର ରୂପ ଦୃଷ୍ଟି ମାତ୍ରେ। ଏ ଯେଉଁ ପ୍ରାଣ ପବନ ରହିଲା, ସେ ପ୍ରାଣ ପବନକୁ ବ୍ରହ୍ମରନ୍ଧ୍ରରେ ଥୋଇବା ସୂତ୍ର ଏକମାତ୍ର ଗୁରୁ ଜାଣିଛନ୍ତି, କେଉଁ ଶାସ୍ତ୍ରରେ ନାହିଁ। ଗୁରୁଙ୍କୁ ନମନ ତୁ ନର, ଗୁରୁ ଯେ ସାକ୍ଷାତେ ଈଶ୍ୱର। ତେଣୁ ଗୁରୁଙ୍କ ସିନା ସାନ୍ନିଧ୍ୟ ପାଇଲେ ହବ। ମହାପୁରୁଷ ଅଚ୍ୟୁତ ସେଠି କହିଲେ, ଗୁରୁ ଜ୍ଞାନ ଭଜ ମନ କର ଭଜନ, ଗୁରୁ ଜ୍ଞାନ କର ମନ କର ଭଜନ, ଗୁରୁ ଏକା ମୋକ୍ଷ ଦାତା, ଗୁରୁ ଏକା ମୋକ୍ଷ ଦାତା, ପିଣ୍ଡ କାରଣ ଗୁରୁ ଜ୍ଞାନ ମନ ହେଜ। ଅଚ୍ୟୁତ କହିଲେ, ହେ ରାମ, ତୁ ଗୁରୁ ଜ୍ଞାନକୁ ଜାଣିବାକୁ ହେଲେ ତୋର ସେନ୍ସ ପାୱାର ଥିବା ଦରକାର, ହେତୁ ଥିବା ଦରକାର। ହେତୁ ଜ୍ଞାନଟା କିଏ କହିବେ? ଗୁରୁ କହିବେ ନା।
ଗୁରୁ କହିବେ।
ତମେ ଆଉ କୋଉଠି ପାଇବ ହେତୁ କଥା?
ନା ନା ନା।
ତେଣୁ ଏ ପବନ ସୂତ୍ର କଥା ଗୁରୁ ହିଁ କହିବେ, ପ୍ରାଣବିଦ୍ୟା କଥା ଗୁରୁ ହିଁ କହିବେ। ବ୍ରହ୍ମରନ୍ଧ୍ରରେ କେମିତି ମନକୁ ରଖିବ, ଆଉ ସେ ପବନକୁ ରୂପରେ ଦର୍ଶନ କରାଇଦେବେ ଗୁରୁ। ଯାହା ଅଭିରାମ ପରମହଂସ କହିଲେ, ତାକୁ କିଏ ଅବା ପାରିବ ଧରି, ତାକୁ କିଏ ଅବା ପାରିବ ଧରି, ଦୃଷ୍ଟି ଅଗ୍ରେ ଖେଳେ ଜାଜଲ୍ୟ ଜ୍ୟୋତିରେ, ଦୃଷ୍ଟି ଅଗ୍ରେ ଖେଳେ ଜାଜଲ୍ୟ ଜ୍ୟୋତିରେ, ସର୍ବସ୍ଥାନେ ସେ ତ ରହିଛି ପୁରୀ, ତାକୁ କିଏ ଅବା ପାରିବ ଧରି। ଗୁରୁ ଏକମାତ୍ର ସେ ପବନ ସୂତ୍ରଟାକୁ କହିବେ, ତାକୁ କେହି ଆଉ ଧରି ନାହାନ୍ତି, ଏକମାତ୍ର ଗୁରୁ ଧରିଛନ୍ତି। ଗୁରୁ କାହାକୁ ଧରେଇବେ ନା ଶିଷ୍ୟକୁ ଧରେଇବେ।
ଶିଷ୍ୟକୁ ଧରାଇବେ।
ତେଣୁ ସେଇ ହଂସର କଥା, ହଂସ ତତ୍ତ୍ୱର କଥା ଗୁରୁ ଏକମାତ୍ର କହିବେ। ତେଣୁ ଗୁରୁଙ୍କୁ ଏକମାତ୍ର ସର୍ବଶ୍ରେଷ୍ଠ, ଗୁରୁ ଏକମାତ୍ର ସେ କଥା କହିବେ। ଚାଲ ମନ ଯିବା ଚାଲ ଶ୍ରୀ ଗୁରୁ ଚରଣ ତଳେ, ଚାଲ ମନ ଯିବା ଚାଲ, ଧର୍ମ ଅର୍ଥ କାମ ମୋକ୍ଷ, ଧର୍ମ ଅର୍ଥ କାମ ମୋକ୍ଷ ଲଭିବାର ଅବହେଳେ, ଚାଲ ମନ ଯିବା ଚାଲ ଶ୍ରୀ ଗୁରୁ ଚରଣ ତଳେ, ଚାଲ ମନ ଯିବା ଚାଲ, ଫୁଟିଛି ପଦ୍ମ କମଳ, ଗୁରୁ ପାଦେ ଯାଇ ମେଳ। ଫୁଟିଛି ପଦ୍ମ କମଳ, ଗୁରୁ ପାଦେ ଯାଇ ମେଳ। ଦେଖାଇବେ ସେହି ପଥ, ଦେଖାଇବେ ସେହି ପଥ, ଗୁରୁ ଅଟେ କର୍ଣ୍ଣଧାର। ଚାଲ ମନ ଯିବା ଚାଲ, ଶ୍ରୀ ଗୁରୁ ଚରଣ ତଳ, ଚାଲ ମନ ଯିବା ଚାଲ। ମନଟା ଗୁରୁଙ୍କ ପାଖରେ ଲଗେଇବ। ମନର ସ୍ଥାନ ସିନା ଜାଣିଲେ ହେବ। ତାହେଲେ ମନର ସ୍ଥାନ ହେଉଛି 11, ପବନ ସ୍ଥାନ ହେଉଛି 12, ଜୀବର ସ୍ଥାନ ହେଉଛି 13, ଗୁରୁଙ୍କର ସ୍ଥାନ ହେଉଛି 14।
13। ଆଚ୍ଛା, ଶେଷରେ ହେଲେ ଗୁରୁ।
ବୁଝିହେଲା? ଗୁରୁ ସେ 14 କଥା କହିବେ। ସେ ଗୁରୁଙ୍କୁ ନାରାୟଣ କାହିଁ କହନ୍ତି? ଗୁରୁଙ୍କ ସ୍ଥାନ ହେଉଛି 14। 14 ବ୍ରହ୍ମାଣ୍ଡ ବାରତା ଜାଣନ୍ତି, 14 ବ୍ରହ୍ମାଣ୍ଡ ବାରତା ଜାଣନ୍ତି, ଚକ୍ରରେ ପେଶିଲେ ଆରତ ନାହିଁ ନାହିଁ ତ, ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ। 14 ନମ୍ବର ହେଲେ ଭଗବାନ କୃଷ୍ଣ। ବ୍ରହ୍ମର ସ୍ଥାନ ହେଉଛି 14। ବାହାରକୁ ଆଉ ଯାନି, ଭିତରେ ସେ ଗୁରୁ କଥା କହିବେ। ଗୁରୁ ସେଇଥିପାଇଁ ଗୁରୁଙ୍କୁ କୁହାଯାଏ, ଗୁରୁଙ୍କୁ ନମରଣ ନ, ଗୁରୁ ଯେ ସାକ୍ଷାତ ଈଶ୍ୱର।
ବହୁତ ବଢ଼ିଆ।
ସେଇ କୃଷ୍ଣ ତତ୍ତ୍ୱ, ସେଇ ବ୍ରହ୍ମ ତତ୍ତ୍ୱ, ସେଇ ଜ୍ଞାନ ତତ୍ତ୍ୱ, ବ୍ରହ୍ମର ମୀମାଂସା, ସେଇ ଆତ୍ମାର କଥା 14 ନମ୍ବର ତତ୍ତ୍ୱକୁ କହିବେ ଏକମାତ୍ର ଗୁରୁ। ତେଣୁ ଗୁରୁଙ୍କ ପ୍ରୀତ୍ୟର୍ଥେ ବୋଲାନନ୍ଦ ଏକବାର ହରି ବୋଲ।
ହରି ବୋଲ।
ସେଇ ଗୁରୁଙ୍କ ପାଖରେ ଆମେ ଶରଣ ପଶିବା। ଗୁରୁ ସର୍ବଶ୍ରେଷ୍ଠ। ତେଣୁ ଗୁରୁ ହେଉଛନ୍ତି ସକଳ କାରଣ। ସେଇ ଗୁରୁ ତତ୍ତ୍ୱ ଜ୍ଞାନକୁ ପାଇଲେ ତୁ ଏ ସଂସାରରେ ଦିଗ୍ବିଜୟ ହେବୁ, ସଂସାର ବାସନା ଆଉ ତୋତେ ଲାଗିବନି, ତୁ ନିଃସନ୍ଦେହରେ ତୁ ନିର୍ବାଣ ପ୍ରାପ୍ତି ପାଇବୁ। ତେଣୁ ଗୁରୁ ହିଁ ପଥର ଅଧିକାରୀ। ଗୁରୁ ପାଦ ପଦ୍ମ ନୌକା କର୍ଣ୍ଣଧାର ସିନା ଶ୍ରୀ ଗୁରୁ ଏକା। ଗୁରୁ ପାଦ ପଦ୍ମ ନୌକା। ଗୁରୁ ହେଉଛନ୍ତି ମୁଖ୍ୟ, ଗୁରୁ ହେଉଛନ୍ତି କର୍ଣ୍ଣଧାର, ଗୁରୁ ହେଉଛନ୍ତି ମାର୍ଗଦର୍ଶକ। ବିନା ଗୁରୁରେ ତମକୁ ସେ ଜୀବ ଗତି ପାଇବ?
ନା।
ସଂସାରରେ ଜୀବକୁ ନିର୍ବାଣ କରିବା ପାଇଁ, ସଂସାରରେ ଜୀବକୁ ତ୍ରାଣ କରିବା ପାଇଁ, ସଂସାରରେ ଜୀବକୁ ଅନୁଭବ କରିବା ପାଇଁ ଗୁରୁ ଏକମାତ୍ର ପଥ ପ୍ରଦର୍ଶକ। ତେଣୁ ସେଇ ଗୁରୁ ଜ୍ଞାନ କଥା ଆଜି ଆମେ ଶରୀର ତତ୍ତ୍ୱ ମାଧ୍ୟମରେ, ବ୍ରହ୍ମବିଦ୍ୟା ମାଧ୍ୟମରେ, ମହାପୁରୁଷଙ୍କର ନିଗୂଢ଼ ତତ୍ତ୍ୱ, ଯେଉଁଟା ନିଗମ କଥା, ଯେଉଁଟା ବ୍ରହ୍ମ ତତ୍ତ୍ୱ, ଯେଉଁଟା ଆଧ୍ୟାତ୍ମିକ ବିଦ୍ୟା। ସଂସାରରେ ଯେତେ ବିଦ୍ୟା ଅଛି ସବୁଠୁ ଶ୍ରେଷ୍ଠ ବିଦ୍ୟା ହେଉଛି ବ୍ରହ୍ମବିଦ୍ୟା।
ସେଥିପାଇଁ ତ କହିଲେ ନା, ୟୁଟ୍ୟୁବ ଇତିହାସରେ ପ୍ରଥମ ଥର ପାଇଁ ଆପଣ ଏଟାର ରହସ୍ୟ ଉନ୍ମୋଚନ କଲେ, ଆଗରୁ କେହି କରିନଥିଲେ, ଜାଣିଥାଇ ପାରନ୍ତି କିନ୍ତୁ ଏ ସତ୍ସାହସ କେହି କରିପାରୁନଥାଏ ଯାହାଟା ଆପଣ କରି ଦେଖିଲେ।
ଆଜ୍ଞା କଲେ କରୁନଥିଲେ ପାରିଥାନ୍ତି। ଆଜ୍ଞା।
ବାବା, ଶେଷରେ ଆପଣ ରିକ୍ୱେଷ୍ଟ କରି ଯାହା ଆପଣ କହିଗଲେ ଗଦ୍ୟ ମାଧ୍ୟମରେ, ପଦ୍ୟରେ ସେଟା କ'ଣ ଲେଖା ହେଇଛି ଖାଲି ପଢ଼ି ଦିଅନ୍ତୁ, ତାପରେ କ୍ୟାମେରା ବନ୍ଦ କରିବା।
ତେଣୁକରି ଇଏ ହେଉଛି ସେଇ କଥା। ଏ ଷଡ଼ଚକ୍ରରେ 21,000 ପବନ ଯାଉଛି। ତାକୁ ପଦ୍ୟ ମାଧ୍ୟମରେ ମଧ୍ୟ ମହାପୁରୁଷ ଅନେକ ଜାଗାରେ କହିଛନ୍ତି, 21 ଷଡ଼ ସହସ୍ର ନିତ୍ୟ ଭଜନ ହଂସ, ସେହି ଭଜନରେ ଭଜିଲେ ପାଇ ପରମ ହଂସ। ଏଇଠି ସେ କହିଲେ ମହାପୁରୁଷ ଅଚ୍ୟୁତ ଯେ 21 ଷଡ଼ ସହସ୍ର, 21,600, 21 ଷଡ଼ ସହସ୍ର ନିତ୍ୟ ଭଜନେ ହଂସ। ଏ ଶରୀରରେ ଗୀତ ଆକାରରେ ଯେଉଁ 21,600 ପବନ ଭଜନ ହେଉଛି, ତୁ ତାକୁ ଯଦି ଜାଣିବୁ ପରମ ପଦ ପାଇବୁ। ତୋର ଆଉ ଜନ୍ମ ଜନ୍ମାନ୍ତରେ ତୋର ମୋକ୍ଷ ହେଇଯିବୁ। ତତେ ଆଉ ଏ କଫ ବାତ ପିତ୍ତ ତ୍ରିତାପ ଆଉ ଲାଗିବ ନାହିଁ। ଆଧ୍ୟାତ୍ମିକ, ଅଧିଭୌତିକ, ଅଧିଭୌତିକ ଏ ତ୍ରିତାପ ଆଉ ଲାଗିବ ନାହିଁ।
ଲାଗିବ ନାହିଁ।
ତେଣୁ ଚିନ୍ତାମଣି ନାମ ତାର ଗୁରୁଙ୍କ ପାଦ ଆଶ୍ରୟ କଲେ ତୁ ଏଇ ଫଳ ପାଇବୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଇଏ ହେଉଛି ଗୁରୁତତ୍ଵ କଥା, ଇଏ ହେଉଛି ବ୍ରହ୍ମତତ୍ଵ କଥା, ଇଏ ହେଉଛି ଜୀବର ନିର୍ଗୁଣ କଥା। ଏ ଜୀବତତ୍ଵ କଥା କେହି କହନ୍ତିନି। ଭଗବାନ କୃଷ୍ଣ ଅର୍ଜୁନକୁ ସେଇ ତତ୍ତ୍ୱ କଥା କହିଲେ, ବ୍ରହ୍ମବିଦ୍ୟା ପାଇଁ ମୁଁ ତ ଜଣଙ୍କୁ ଗୁରୁ କଲି, ତେଣୁ ତୁ ସେମିତି ଗୋଟେ ସଦ୍ଗୁରୁ କର, ଯିଏ ସଦ୍ଗୁରୁ ପାଇବୁ ତାକୁ ତୁ କରିବୁ। ଅଚ୍ୟୁତ ସେଇ କଥା କହୁଛନ୍ତି, ସଦ୍ଗୁରୁ ଏକମାତ୍ର ଜୀବର ନିସ୍ତାର କଥା କହିପାରିବେ, ସଂସାରରେ ଆଉ କେହି ପାରିବେ ନାହିଁ।
ଯାହା ମହାପୁରୁଷ କହିଛନ୍ତି, ସଦଗୁରୁ ଯେବେ ମାର ଗୋଇଠା।
କହିଛନ୍ତି ମାରେ ଗୋଇଠା ଅନ୍ଧାର ଘରେ ଜଳେ ବୈଠା। ତେଣୁ ସଦ୍ଗୁରୁ ହିଁ ସେ ଅନ୍ଧାର ଘରରେ କେଉଁଠି ବୈଠି ଜଳୁଛି ଜ୍ଞାନ ଲୋକ ହେଉଛି ତାକୁ କହିପାରିବେ। ଗୁରୁ ଶରଣ, ଗୁରୁ ଶରଣ, ଗୁରୁ ଶରଣ।
ତେବେ ବାବା, ଯେତେ ବି ତାରିଫ କଲେ ସତରେ ବହୁତ କମ୍ ପଡ଼ିଯିବ। ବହୁତ ସୁନ୍ଦର ତଥ୍ୟ ଆପଣ ଆଜି ପ୍ରଦାନ କଲେ ଆମ ଦର୍ଶକ ବନ୍ଧୁମାନଙ୍କୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ଶୁଣୁଥିଲେ ମାଳିକା ଗବେଷକ ଆଉ ଜଗନ୍ନାଥ କଥା ସଂସ୍କୃତି ପ୍ରଚାରକ ସବୁର ପ୍ରିୟ କାହ୍ନା ବାବାଙ୍କୁ। ଯାହା କୁହନ୍ତି ଏଇଟା ହେଉଛି ଗୋଟେ ଜଟିଳ ପାଠ, ଜଟିଳ ବିଦ୍ୟା, ତେବେ ତାକୁ ବହୁତ ସୁନ୍ଦର ଭାବେ ସିମ୍ପ୍ଲିଫାଇ କରିକି, ସରଳୀକୃତ କରିକି ଆପଣଙ୍କ ନିକଟରେ ପହଞ୍ଚାଇ ପାରିଲେ। ବାବାଙ୍କୁ ବାରମ୍ବାର ମୁଁ ରିକ୍ୱେଷ୍ଟ କରିଥିଲି, ବାବା ଏସବୁ ଯେଉଁ ଲେଖାଯାଇଛି ବଡ଼ ଜଟିଳ, ମାନେ ସାମାନ୍ୟ ମଣିଷ ଏସବୁ ବୁଝିବାରେ କ୍ଷମତା ରଖେ ନାହିଁ, ତାକୁ ଟିକେ ସିମ୍ପ୍ଲିଫାଇ ଆପଣ କରିଦିଅନ୍ତୁ, ଆଉ ତାରି ଉପରେ ଆମେ ଗୋଟେ ଏପିସୋଡ଼ ପ୍ରସ୍ତୁତ କରିବା। ତେବେ ବାବା ଆପଣମାନଙ୍କର ରିକ୍ୱେଷ୍ଟ ସଦାସର୍ବଦା ପାଇଁ ରଖିଛନ୍ତି, ଆଗକୁ ମଧ୍ୟ ରଖିବେ। ତେବେ ଯାହା ବାବା କହିଗଲେ, ଆପଣ ଗୁରୁ କରନ୍ତୁ, ସଦଗୁରୁ କରନ୍ତୁ, ତେବେ ଯାଇ ଏ ଯେଉଁ ରହିଛି ଗୂଢ଼ ବିଦ୍ୟା ତାର ପାଖାପାଖି ଆପଣ ପହଞ୍ଚି ପାରିବେ। ତେବେ ୟୁଟ୍ୟୁବ୍ର ଇତିହାସରେ ପ୍ରଥମ ଥର ପାଇଁ କ'ଣ ରହିଛି ବ୍ରହ୍ମବିଦ୍ୟା, କ'ଣ ରହିଛି ସରତତ୍ଵ, ଏସବୁ ସମ୍ପର୍କରେ ବହୁତ ସିମ୍ପ୍ଲିଫାଏ ସରଳୀକୃତ କରିକି ବାବା ଆପଣଙ୍କ ନିକଟରେ ତଥ୍ୟ ପ୍ରଦାନ କଲେ। ଯୋଡ଼ି ହୋଇ ରୁହନ୍ତୁ, ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।